ଜଗତସିଂହପୁର ଜିଲ୍ଲାରେ ଜନସାଧାରଣଙ୍କ ଟିକସରେ ବେତନ ପାଉଥିବା ସରକାରୀ କର୍ମଚାରୀ ଏବଂ ଅଧିକାରୀମାନଙ୍କ ଅକାତ ଓ ଅଶାଳୀନ ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେଇ ଯୁବ ଆଇନଜୀବୀ ତଥା ସୁରପ୍ରସାଦ ବାରିକ ଜଗତସିଂହପୁର ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ଖବର ନେବାରୁ ଜଣାପଡ଼ିଥିଲା ଯେ ଡିସେମ୍ବର 21 ତାରିଖ ଦିନ ଜଗତସିଂହପୁରର ବ୍ଲକ ପରିସରରେ ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉଥିଲା। ଭତ୍ତା ନେବା ପାଇଁ ବିଭିନ୍ନ ପଞ୍ଚାୟତରୁ ଶତାଧିକ ହିତାଧିକାରୀ ବ୍ଲକକୁ ଆସିଥିଲେ।
ଆମ ଜଗତସିଂହପୁର ପଞ୍ଚାୟତ ସମିତିରେ 21 ତାରିଖ, ଗତ 21 ତାରିଖ ଦିନ ଆମର ନୂତନ ଭତ୍ତା ବଣ୍ଟନ କରାଯାଉଥିଲା। ଏ ନୂତନ ଭତ୍ତା କାର୍ଯ୍ୟକ୍ରମରେ ଆମର PS ମେମ୍ବରଙ୍କୁ ନେଇକି ଯାଇଥିଲି ବ୍ଲକ। ଆଉ ସେଠି ବର୍ଷା ପାଗ ଏବଂ କୋହଲା ପାଗ ଥିଲା ଏବଂ ଭତ୍ତା ବଣ୍ଟନ ପରେ ଆମ ଗାଁର ଜଣେ ଅକର୍ମଣ୍ୟ ଭିନ୍ନକ୍ଷମ ଲୋକ, ତା ନାଁ ବସନ୍ତ କୁମାର ସାହୁ, ସିଏ ମୋତେ ଆସି ଫୋନ୍ କଲା ବ୍ଲକ ପାଖରେ ଯେ ଭାଇ, କେଉଁଠି ଅଛ? ମୁଁ କହିଲି, ମୁଁ ଏଇଠି ଅଛି ବ୍ଲକରେ। ନା, ଟିକେ ଆସ, ମୁଁ ଭତ୍ତା ନେବି। ମୁଁ ସେଠୁ ଗଲି। ଆମ ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସର ବସନ୍ତ ମୁଦୁଲି ଫୋନ୍ କଲି। ମୁଁ କହିଲି, ଆପଣ କେଉଁଠି ଅଛନ୍ତି? ନା, ମୁଁ ଜିପି ଅଫିସରେ ଅଛି। ମୁଁ ସେଠୁ ଜିପି ଅଫିସ ନେଇକିରି ଗଲି। ନେଇକିରି ଗଲା ପରେ ସେ ସେଠି ନଥିଲେ ଏବଂ ସେଠି ସିଟ୍ ଖାଲି ଥିଲା। ମୁଁ କହିଲି, ସେ ଅକର୍ମଣ୍ୟ ଲୋକ, ତାଙ୍କ ଦେହ ଥରୁଛି, ତାଙ୍କୁ ଗୋଟେ ସିଟ୍ ଦିଅନ୍ତୁ। ସେଠି ମୁଁ ତାଙ୍କ ପ୍ରଥମେ ଚିହ୍ନି ନଥିଲି, ପଛରେ ଜାଣିଲି ତାଙ୍କ ନାଁ ମାନସ କୁମାର ସାହୁ। ତାଙ୍କ ପାଖରେ ଗୋଟିଏ ଚେୟାର ପଡ଼ିଥିଲା, ନାଲି ଚେୟାର। ମୁଁ କହିଲି, ଟିକେ ସିଟ୍ ଛାଡ଼ନ୍ତୁ। ନା ନା ନାଇଁ, ସିଟ୍ ଦେଇହେବନି, ଆମର ଏଠି ବ୍ୟସ୍ତ ଆମେ ଅଛୁ, ଲୋକ ଅଛନ୍ତି, ସିଟ୍ ଦେଇହେବନି, ତୁମେ ବାହାରକୁ ଯାଅ। ମୁଁ ସେଠୁ ବାହାରକୁ ତାଙ୍କୁ ଆଣିକି ପଳେଇ ଆସିଲି ଏବଂ ବାହାରେ ବାରଣ୍ଡାରେ ଥିଲେ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବସନ୍ତ କୁମାର ମୁଦୁଲି। ସିଏ ତାଙ୍କର କାର୍ଯ୍ୟକ୍ରମ ଖାତା କାମ କରି ତାଙ୍କୁ ଭତ୍ତା ଦେଇଦେଲେ, ସେ ଗଲେ। ଗଲା ପରେ ମୁଁ ସେଠୁ ପଚାରିଲି, ମୁଁ କହିଲି, ଆପଣ କିଏ? ନା, ମୁଁ ପିଓ। ନା, ଆପଣ ପିଓ? ମୁଁ ହେଉଛି ପୂର୍ବତନ ସରପଞ୍ଚ, ମୋ ସ୍ତ୍ରୀ PS member. ଆପଣ ମୋତେ ଜାଣିନାହାନ୍ତି, ମୁଁ ବି ଆପଣ ଜାଣିନି। ହଉ, ଯଦି ଆପଣ ପିଓ, ଯାହାହେଲେ ମାନବିକତା ଦୃଷ୍ଟିରୁ ଆପଣ ଯେତେବେଳେ ମୁଁ କହିଲି, ଆପଣ ଜାଣିବା ଦରକାର ମୁଁ ଗୋଟେ କ'ଣ ରୋଗୀଟି ନେଇଛି, ରୋଗୀ କଥା କହୁଛି, ମୁଁ ତ ନିଜ କଥା କହୁନି, ରୋଗୀ କଥା କହୁଛି, ତାଙ୍କୁ ଗୋଟେ ସିଟ୍ ଦେଇଥିଲେ ମାନବିକତା ଦୃଷ୍ଟିରୁ ଭଲ ହେଇଥାନ୍ତା। ଏଇଟା କ'ଣ ଠିକ୍ କରିଛନ୍ତି? ନା, ଆମ କତିରେ ସମୟ ନାହିଁ, ଆପଣ କାହିଁ ଆମକୁ ହଇରାଣ କରୁଛନ୍ତି, ଆମକୁ କାହିଁ ବ୍ୟସ୍ତ କରୁଛନ୍ତି, ଆପଣ ଗଲେ ପଦାକୁ। ନା, ସବୁବେଳେ ଖାଲି। ମୁଁ କହିଲି, ମୁଁ ସବୁବେଳେ ମୋତେ ପଦାକୁ କହୁଛ, ଏ ଯେଉଁ ସିଟ୍ଟା ପଡ଼ିଛି, ଏ ସିଟ୍ଟା ହେଉଛି ଲୋକଙ୍କ ଟିକସ ପଇସାରେ ଏବଂ ଜନସାଧାରଣ ପବ୍ଲିକ୍ ବସିବା ପାଇଁ ସିଟ୍ ହେଇଛି। ଆପଣଙ୍କର କାର୍ଯ୍ୟକ୍ରମ ହେଉଛି ପଞ୍ଚାୟତରେ। ହଁ, ଯଦି ଭତ୍ତା ବାଣ୍ଟିବାକୁ ଆଇଛ କହୁଛ, ଆଉ ଗୋଟାଏ ବେଳୁ ଭତ୍ତା ବଣ୍ଟା ସାରିଲାଣି, ଏତେବେଳେ ଯାଇ କାହିଁ ବଇଛ? ଆଉ ମୁଁ ସେଠି ଖବର ନେଲି, ସେ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ପ୍ରତି ପଞ୍ଚାୟତର ପିଓ ମାନେ ସେଠି ବସିକିରି ସେଠି ବସନ୍ତି। ଲୋକଙ୍କ କାମ ପଞ୍ଚାୟତରେ କରିବା ପରିବର୍ତ୍ତେ ସେମାନେ ଆସି ବ୍ଲକରେ ବହୁତ ସମୟ ନଷ୍ଟ କରନ୍ତି।
ତେବେ ମଧୁପୁର ପଞ୍ଚାୟତର ଭିନ୍ନକ୍ଷମ ବସନ୍ତ କୁମାର ସାହୁ ବ୍ଲକକୁ ଭତ୍ତା ନେବାକୁ ଯାଇଥିଲେ। ସେହି ସମୟରେ ଆଇନଜୀବୀ ସୁରପ୍ରସାଦ ଭିନ୍ନକ୍ଷମ ଯୁବକଙ୍କୁ ନିକଟରେ ଥିବା ଖାଲି ଚେୟାରରେ ବସାଇଥିଲେ। ଏହି ସମୟରେ ପିଓ ଭିନ୍ନକ୍ଷମ ଯୁବକଙ୍କୁ ଦୁର୍ବ୍ୟବହାର କରିବା ସହିତ ବଳପୂର୍ବକ ଭିନ୍ନକ୍ଷମ ଯୁବକଙ୍କୁ ଉଠାଇ ଦେଇଥିଲା। ଏଥିନେଇ ଯୁବ ଆଇନଜୀବୀ ଏବଂ ପିଓଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଉଭୟଙ୍କ ପକ୍ଷରୁ ଜଗତସିଂହପୁର ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ବାଇଟ୍ ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।